ଆଉ କ'ଣ ସବୁ କେମିତି କ'ଣ ହେଉଛି ଆଉ।
ଆଉ କଟାକଟି ହେଇକି ଦିଆହବ ଟିକେ।
ତ ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଗୋଟେ ଫ୍ରେଶ୍ ନୂଆ ବ୍ଲଗ୍କୁ। ଆଉ ଆଜି ହେଉଛି ବର୍ତ୍ତମାନ ସମୟ ହେଲାଣି 15 ତାରିଖ, ଆଜି ହେଉଛି 15 ତାରିଖ, ସକାଳ 8ଟା ହେଲାଣି। ବର୍ତ୍ତମାନ ସମୟରେ ଯିବା ଚୁଟି କାଟିବାକୁ। ଆଉ ମୁଁ ଯାଉଛି, ଚାଲନ୍ତୁ ଯିବା, କେଉଁଠି ଚୁଟି କାଟୁଛି, କେଉଁଠିକି ଯାଉଛି, ବର୍ତ୍ତମାନ ଚାଲନ୍ତୁ, ସେଇଟା ଆପଣଙ୍କୁ ଦେଖେଇବି। ତ ଭାଇମାନେ, ମୁଁ ଆସି ପଳେଇଲି ସନ୍ତୁ ଦୋକାନକୁ। କରିଦେ ତାହେଲେ। ଆଉ ତୋ ଦୋକାନକୁ ତ ଲୋକ ଭିଡ଼ ହବ। ଆଉ ତୁ ଆସି ଚୁଟି ଫୁଟି କାଟିବ ଆଉ ନା।
ତମେ ଆସିବ
ଆଉ
ଏବେ ଟିକେ ଟିକେ ହେଇଛି।
ହେଲା, କେତେ ସମୟ ଲାଗିବ?
ହଁ, 10-15 ମିନିଟ୍ ଭିତରେ ତମର ପଡ଼ିବ ଆଉ।
ଓହୋ, କାଟ। ତ ଭାଇମାନେ, ଆଉ ଏଠି ଚୁଟି ଏଇନା କଟା ହବ। ଆଉ ଚୁଟି କାଟିକି ବିଶେଷ କିଛି ଆଉ ଦେଖେଇ ପାରିବିନି। ଆଉ ଘରକୁ ଯାଏ, ଗାଧେଇ ପାଧେଇକି ପୁଣି ଆପଣଙ୍କ ସହିତ ଭିଡ଼ିଓ ଷ୍ଟାର୍ଟ କରୁଛି।
ହେଲା।
ତ ଫାଇନାଲ୍ ଭାଇମାନେ, ଆଜି ଆସିଛି ତ ସନ୍ତୁ ଭାଇ ଦୋକାନକୁ।
ଆଉ ସମସ୍ତେ ଫୋନ୍ ପେ ଦେଲେ କଣ ହବ?
ଆଉ ଏମିତି ସବୁ ଦେଖିଲେ ସନ୍ତୁ ଭାଇର ଦୋକାନଟା ବି ଦେଖିଲେ, ସନ୍ତୁ ଭାଇକି ବି ଦେଖିଲେ।
ଉଠି ଯା ଏଠି।
ଆଉ ପୁଣି
ତ ଫାଇନାଲ୍ ଭାଇମାନେ, ଇଏ ତ ସନ୍ତୁ ଭାଇ ଦୋକାନ ପୂଜା ଚାଲିଛି।
ହ୍ୟାଲୋ ହ୍ୟାଲୋ,
ଆଉ ଏଇ ସନ୍ତୁ ଭାଇ ଦୋକାନର ପୂଜା ସରିଲା ପରେ ସନ୍ତୁ ଭାଇ
କିଏ କହୁଛ? ହଁ, କହୁନ। ପାଟି
ଭଲ ଭାଇନାଙ୍କ
ଦୋକାନ ଫୋକାନ କେମିତି ଚାଲିଛି କ'ଣ?
ପାଟି ବାରିବନି, କହୁନ କହୁନ।
ସହଜ ଭଲ ଚାଲିଛି ଦୋକାନ ଆମର।
ହଉ, ଚାଲୁ ଚାଲୁ। ଆମେ ତ ତୋର ପ୍ରାୟ
63
ପାଣି ପା ଖୋଲା ହେଇନଥିଲା ମୁଁ ଏଇନେ ଯିବି ଆଉ।
ଫୋନ୍ ପେ ପାଇଁ ନମ୍ବର ଡାକୁଛି।
722 53
ନା, ମୁଁ ସକାଳୁ କାମ କରିକି ଆସିଲାଣି ସେପଟ କାମ।
959।
ହ୍ୟାଲୋ,
ଆଉ ଆମେ ତ ତୋର ଡେଲିକା ଦୋକାନ ଘର ଲୋକ।
ଗଲା କାଲି।
ତ ଭାଇମାନେ ଦେଖିଲେ ସନ୍ତୁ ଭାଇର ଦୋକାନ ପୂଜା ଚାଲିଛି।
ହେଲେ ସ୍କାନ୍ କରିଦେଲି ନେଇକି ଯା।
ଆଉ ଘରକୁ ଗଲେ ପୁଣି ଚୁଟି ଫୁଟି କଟାକଟି ଅଛି, ବହୁତ କାମ ଅଛି ବି ସେଠି ଘରକୁ ଗଲେ।
ସ୍କାନ୍ କରିଦେ।
ଆଉ ବର୍ତ୍ତମାନ ସମୟରେ ପରୀକ୍ଷା ଯେହେତୁ ଚାଲିଥିଲା, ଗୋଟିଏ ପରୀକ୍ଷା ଅଛି, ସେଇଟା ସରିଗଲା ପରେ ପୁରା ଫ୍ରି।
ଦୋକାନ ଖୋଲିବନି କିଛି ସର୍ବଜ୍ଞ ଭଳିଆ।
ତ ବହୁତ ଦିନ ଭିଡ଼ିଓ ବି ପଡ଼ିନଥିଲା, ଆଉ ଆଜି ଗୋଟେ ଭିଡ଼ିଓ ମୁଁ ଆରମ୍ଭ କଲି। ତ ଭାଇମାନେ, ମୁଁ ଘରକୁ ଯାଉ ଆଉ ଚୁଟି ଫୁଟି କଟାକଟି କରେ, କେମିତି ଚୁଟି ଫୁଟି କାଟୁଛି ଆପଣମାନେ ଦେଖିବେ।
ଏ ପଳେଇଲା ପେଲି ଦେ ଟିକେ ସେଠି। ବୋଲ।
ହଁ, ତ ଫାଇନାଲି ଭାଇମାନେ, ବସି ପଡ଼ିଲି ଗା ବର୍ତ୍ତମାନ ଚୁଟି କାଟିବାକୁ। ଆଉ ଚୁଟି ଫୁଟି କାଟି ସାରିବି, ଘରକୁ ଯିବି। ଘରକୁ ଗଲା ପରେ ପୁଣି ଗାଧୁଆ ପାଧୁଆ ଅଲଗା ପ୍ରକାର କାମ ଅଛି। ଆଉ ଆଜି କ୍ୟାମେରାମ୍ୟାନ୍ ସାଜିଛନ୍ତି ଆମର ପାଖରୁ। ଆଉ ଆମେ ଗାଁର ଦୁଇ ପିଲା ଆସିଛୁ ଚୁଟି କାଟିବାକୁ। ଆଉ ଚୁଟି ଫୁଟି କାଟି ସାରିଲା ପରେ ଆମେ ଯିବୁ ଘରକୁ। ତ ବାଗୁଲୁ, ଆଉ ଏ ଚୁଟି ଫୁଟି କଟାକଟି କରିକିରି ତାପରେ ଆମର ନେଇ ପେକ୍ ହେଇକି ଘରକୁ ଯିବା। ବନ୍ଦ କର, ବନ୍ଦ କର ଟିକେ।
ହଁ, ବଢ଼ିଆ ଷ୍ଟାଇଲରେ କରିଦେବା ଆଉ।
ହଁ।
ଆଜି ହିରୋ। ହଁ। ଏସବୁ।
ଆଉ କଣ ତୁ ଭାବୁଛୁ ଡାଇରେକ୍ଟ ପକେଇ ହେଇଯିବ?
ତାହେଲେ ମୋ ଫଟୋ ନେଲ ତ?
ତୋ ଫଟୋ ନିଆ ହେଇଛି।
ନେଇଗଲଣି। ମୁଁ ହିରୋ ଭଳିଆ ଦେଖାଯାଉଛି ତ? ଭାଇମାନେ, କତା ଗାଡ଼ି ଗଲା, ବାଳ କାଟୁଛି ଦେଖିଲା।
ବହୁତ ଦିନ ଚୁଟି କଟା ହେଇନଥିଲା, ଆଜିକି ମାସେ ଦେଢ଼ ମାସ ପ୍ରାୟ ହେଲା କଟା ହେଇନି। ଆଉ ତାକୁ ସେଇଠିକି ଷ୍ଟପ୍ କର।
ଟିକେ ହବ।
ତ ଭାଇମାନେ, ବର୍ତ୍ତମାନ ଶେଷ
ନା, ନିଶା ଫିସା
ଏ ନିଶା ଖାଇବୁନି, ନିଶା ଖାଇଲେ ନଷ୍ଟ ହେଇଯିବ।
ଚୁଟି କଟା ଶେଷ। ଆଉ ଏ ସମୟ ଯାହାହେଲେ ବି ବସିବାକୁ ପଡ଼ିବ, କାରଣ ଆଉ ଗୋଟେ ଗାଁର ପିଲା ଅଛି, ସେ ଚୁଟି କାଟିବ।
ଖାଉନି? ନିଶା ଫିସା ନା ଖାଉଛୁ? ହଁ, ଖାଉଛୁ ତ ଖାଉଛୁ କଣ ଗୋଟେ। ଖାଇବୁନି, ଖାଇଲେ ଭଲ ନୁହଁ।
ଆସ।
ତ ସରିଗଲା। ଆଉ ଗୋଟେ ଗାଁର ପିଲା ଅଛି, ସେ କାଟିବ। ତ ଗଲୁ।
230 କହୁଥିଲା, 210 ଦେଇଛି।
ହୁଁ।
ବର୍ତ୍ତମାନ ତ କାଟି ଗାଁର ପିଲାଟା କଥା ଖୋଲୁ। ଆଉ କ'ଣ ଚୁଟି ଫୁଟି କାଟିବୁ, ଆଉ କାଟି ସାରିଲା ପରେ ଯିବା ଆଉ ହେଲା।
ରହ ରହ ରହ।
ସନ୍ତୋଇ ଦେଖା, ସନ୍ତୋଇ ଟାଟା ଟାଟା, ଯାଉଛୁ ଆଜି ଆ ସାଇକେଲ।
ଇଆଡ଼େ ଇଆଡ଼େ ମତେ ଟିକେ ଦେଖିବ। ଟାଟା। ଇଏ ଗୋଟେ ମତେ ରଖିଦେଲା ଆଉ।
ତ ଫାଇନାଲି ଭାଇମାନେ, ଚୁଟି କାଟିକି ପଳେଇ ଆଇଲି ଆଉ ଘରକୁ ପଳେଇ ଆସିଛି। ଯିବା ଗାଧେଇବା। ଆଉ ଗାଧେଇ ପାଧେଇ ସାରିକି ଆପଣମାନଙ୍କ ସହିତ ଭିଡ଼ିଓଟା କଣ୍ଟିନ୍ୟୁ କରୁଛି।
ଫାଇନାଲି ଭାଇମାନେ, ପଳେଇ ଆସିଲି। ଆଉ ଆସିକି ଦେଖନ୍ତୁ କେମିତି ଚୁଟି କଟାଟା କେମିତି ହେଇଛି। ଯେଉଁମାନେ ଦେଖିଥିବେ କମେଣ୍ଟ କରିକି କୁହନ୍ତୁ। ଆଉ ପଳେଇ ଆସିଲି। ଆଉ ଚାଲନ୍ତୁ, ଆଜି ରୋଷେଇ କ'ଣ ହେଇଛି ଆପଣମାନଙ୍କୁ ଦେଖାଉଛି। ତ ଫାଇନାଲି ଭାଇମାନେ, ଏଇ ଯେଉଁ ଅଣ୍ଡା ଆଉ ଅଣ୍ଡା ତରକାରୀ ହେଉଛି, ଭାତକୁ ଅଣ୍ଡା ତରକାରୀ ଆଜି ଆଉ ଦେଇ ଖାଇବା। ଚାଲନ୍ତୁ, ଖାଇଲା ବେଳକୁ ପୁଣି ଭିଡ଼ିଓ ଷ୍ଟାର୍ଟ କରୁଛି। ତ ଫାଇନାଲି ଭାଇମାନେ, ମୁଁ ଖାଇବାକୁ ଆସି ବସି ପଡ଼ିଛି। ଦେଖନ୍ତୁ, ଏଠି ଭାତ ବଢ଼ା ହେଇଛି ଆଉ ଅଣ୍ଡା ଝୋଳ ସେପଟେ ବଢ଼ା ହେଉଛି। ବଢ଼ା ହେଇକି ଆସୁ, ଆପଣମାନଙ୍କୁ ଦେଖାଉଛି। ତ ଫାଇନାଲି ଭାଇମାନେ, ଅଣ୍ଡା ଝୋଳ ପଳେଇ ଆଇଲାଣି। ଚାଲନ୍ତୁ, ଖାଇକି ଟେଷ୍ଟ କରିକି ଦେଖେଇବା କେମିତି କ'ଣ ହେଇଛି। ଆଉ ତ ଫାଇନାଲି ଭାଇମାନେ, ଖାଇକି ପଳେଇ ଆସିଲି। ଆଉ ଚାଲନ୍ତୁ ଟିକେ ଗଡ଼ିବା। ଗଡ଼ି ସାରିକିରି ଆପଣମାନଙ୍କୁ ସନ୍ଧ୍ୟାବେଳକୁ ଭିଡ଼ିଓଟା ଷ୍ଟାର୍ଟ କରୁଛି। ଜୟ ଜଗନ୍ନାଥ।